ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ଘରୁ ବାହାରିବାକୁ ଲାଗୁଛି ଡର। ବିଚ୍ ରାସ୍ତାରେ ପୁଣି ବୁଲିଲା ଖଣ୍ଡା, ରକ୍ତର ହୋଲି ଖେଳିଲେ ଦୁର୍ବୃତ୍ତ। ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ଆକ୍ରମଣର 24 ଘଣ୍ଟା ପରେ ଅଭିଯୁକ୍ତଙ୍କ ଟେର ପାଉନି ପୁଲିସ। ଏପ୍ରିଲ 1ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 2002 ରୋଲ୍ ସହିତ 2025 ଭୋଟର ତାଲିକାକୁ କରାଯାଉଛି ମ୍ୟାପିଂ। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ, ପିତାଙ୍କ ନାମ 2002 ରୋଲ୍ ସହିତ ମ୍ୟାପିଂ ସରିଛି। ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ଟପର, ଦ୍ୱିତୀୟରେ ରାଜେଶ୍ୱରୀ ସୁଭେ ଏ। ମୋଟ 958 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 100 ନମ୍ବର ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟ କାମଦେବତା। ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ଦିଲ୍ଲୀପ ରାୟଙ୍କ 391 କୋଟି 62 ଲକ୍ଷ ଟଙ୍କାର ସ୍ଥାବର ଓ 45 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି। ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ, ପତ୍ନୀଙ୍କ ନାଁରେ 2 କୋଟି 86 ଲକ୍ଷର ସମ୍ପତ୍ତି। ସଂତୃପ୍ତ ମିଶ୍ରଙ୍କ ପାଖରେ 512 କୋଟି, ପତ୍ନୀଙ୍କ ପାଖରେ 20 କୋଟିରୁ ଅଧିକ ସମ୍ପତ୍ତି। ପୁରୀ ପୁଲିସ କବ୍ଜାରେ ଅନ୍ତରାଜ୍ୟ ଠକ ଗ୍ୟାଙ୍ଗ, 3 ଗିରଫ, 15ଟି ATM card, SIM card, phone ଏବଂ ପାସବୁକ୍ ଜବତ। ବାଲେଶ୍ୱର, ପଶ୍ଚିମବଙ୍ଗ ଏବଂ ତାମିଲନାଡୁକୁ ଲମ୍ବିଛି ଚେର। ପ୍ରାୟ 1 କୋଟି ଟଙ୍କାର ଠକେଇ ଅଭିଯୋଗ। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ମାଂସ ଆସର ଘଟଣା। ସୁରକ୍ଷାକର୍ମୀ, ସିସିଟିଭି ସତ୍ତ୍ୱେ ବେଧଡ଼କ ଚାଲିଛି ପାର୍ଟି। ଉଠିଲା ପ୍ରଶ୍ନ, ଭିତରକୁ କେମିତି ଆସିଲା ଏସବୁ ସାମଗ୍ରୀ? ବିଭିନ୍ନ ମହଲରେ ତେଜିଲା ଅସନ୍ତୋଷ। କର୍ଣ୍ଣାଟକରେ ପିଲାଙ୍କୁ ସୋସିଆଲ ମିଡିଆ ମନା। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ମୋବାଇଲ ଇଣ୍ଟରନେଟ୍ର ବହୁଳ ବ୍ୟବହାରରୁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟରେ ପଡୁଛି ପ୍ରଭାବ। ପ୍ରଥମ ରାଜ୍ୟ ଭାବେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଆସିବା ଖବର ଭିତରକୁ। ଅପରେସନ କବଚ ଜରିଆରେ ଆନ୍ତରାଜ୍ୟ ଠକ ଗ୍ୟାଙ୍ଗକୁ ଧରିଛି ପୁରୀ ପୁଲିସ। ଗ୍ୟାଙ୍ଗର 3 ସଦସ୍ୟଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହିତ ଲିମିଟଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ। ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାଁରେ ଚାଲୁଥିଲା ବେନାମୀ ଆକାଉଣ୍ଟ। ରାକେଟର ପର୍ଦ୍ଦାଫାଶ କରିଛି ପୁଲିସ। ଅଭିଯୁକ୍ତଙ୍କଠାରୁ 15ଟି ଏଟିଏମ୍ କାର୍ଡ, 6ଟି SIM card, mobile phone, cheque book ଆଦି ଜବତ ହୋଇଛି। ଏଥିରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଛାନଭିନ ଚଳାଇଛି ପୁଲିସ।
ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ ଯିଏକି କିଛି ବ୍ୟକ୍ତି ଚଲାଇଥିଲେ। ସେ ଇଣ୍ଟର ଷ୍ଟେଟ୍ ରାକେଟ୍ର କାମ ଥିଲା କି ଲୋକଙ୍କୁ ଇନଭେଷ୍ଟମେଣ୍ଟ ଅପସନ୍ ଦେଇକି ତାଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ କିମ୍ବା ଅନ୍ୟ ନାଁରେ ତାଙ୍କୁ ଡାକିବା, ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିବା, ତାଙ୍କୁ କିଛି ପ୍ରଲୋଭନ ଦେଇକି ପଇସା ଅଫର କରିକି, ଆଉ ତାପରେ ଇଏ କରେଣ୍ଟ ଆକାଉଣ୍ଟ ପ୍ରପର ଗୋଟେ ଏଗ୍ରିମେଣ୍ଟ ତାକୁ ନେଇକି କରାଯାଉଥିଲା। ଆଉ ସେ ଏଗ୍ରିମେଣ୍ଟରେ ମେନସନ୍ କରାହଉଥିଲା କି କେତେଟା ଆକାଉଣ୍ଟ ତିଆରି କରାଯିବ। ଆଉ ଇଏ କରେଣ୍ଟ ଆକାଉଣ୍ଟକୁ ସାଇବର ଠକ ଏମାନଠୁ କିଣୁଥିଲେ ଆଉ ଏହି କରେଣ୍ଟ ଆକାଉଣ୍ଟରେ କୋଟି କୋଟି ଟଙ୍କାର ସାଇବର ଫ୍ରଡ କରାଯାଏ। ଯେହେତୁ ସେଭିଂ ଆକାଉଣ୍ଟରେ କିଛି ଲିମିଟ ରହୁଛି, କରେଣ୍ଟ ଆକାଉଣ୍ଟରେ ଏମିତି ଲିମିଟ ନାହିଁ। ଆଉ ଯେତେବେଳେ ପୁଲିସ ରେଡ୍ ହେଲା, ସେମାନେ ମଧ୍ୟ ସ୍ପଟରୁ ଆମକୁ ମିଳିଲେ, ଯେଉଁମାନେ ଆମକୁ ଜଣାଇଲେ କି ଏମିତି ଏମାନେ ଇମ୍ପୋର୍ଟ ଏକ୍ସପୋର୍ଟ ପ୍ରଲୋଭନ ଦେଇକି ସେମାନଙ୍କୁ ବିଜନେସ୍ ଅପରଚ୍ୟୁନିଟି କହିକି ଡାକିଥିଲେ ଆଉ ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିଥାନ୍ତେ। ତାପରେ ସେ ଆକାଉଣ୍ଟକୁ ବିଭିନ୍ନ ଜାଗାରେ ଫ୍ରଡ୍ ପାଇଁ ୟୁଜ୍ କରାହେଇଥାନ୍ତା। କେତେ ପଇସାର ଫ୍ରଡ୍ ହେଇଛି, ଏଟା କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ ହିଁ ଆମକୁ କ୍ଲିୟରଲି ଜଣାପଡ଼ିପାରିବ।
ଭଦ୍ରକ ଚରମ୍ପା ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ପୁଲିସ। ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଗଞ୍ଜେଇ ସହ ମାଫିଆଙ୍କୁ ବି ଧରିଛି। ଷ୍ଟେସନ ମାଲଗୋଦାମ ନିକଟରେ 3 ଜଣ ମହିଳାଙ୍କ ସହ ଜଣେ ଯୁବକ ଚୋରାରେ ଗଞ୍ଜେଇ ଚାଲାଣ କରୁଥିଲେ। ଖବର ପାଇ ଭଦ୍ରକ ଏସ୍ପି ସ୍ପେଶାଲ ସ୍କ୍ୱାଡ୍ ସହିତ ପହଞ୍ଚି ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ 25 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଜଣେ ଯୁବକ, 3 ଜଣ ମହିଳା ଗିରଫ ହୋଇଛନ୍ତି। 57ତମ ପ୍ରତିଷ୍ଠା ଦିବସରେ ଅଦମ୍ୟ ସାହସ ପରାକ୍ରମ ଦେଖାଇଲେ ସିଆଇଏସ୍ଏଫ୍ ଯବାନ। କଟକ ମୁଣ୍ଡୁଳି ସ୍ଥିତ ସେଣ୍ଟରରେ ମହିଳା ପୁରୁଷ ଯବାନମାନେ ନିଜର ଦକ୍ଷତା, ଶୌର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ସିଆଇଏସ୍ଏଫ୍ କମାଣ୍ଡୋଙ୍କ ଦ୍ୱାରା ଦୁଃସାହସିକତା ଏବଂ ଅପରେସନ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ସାଜିଥିଲା। ହାଇଜାକ୍ ହୋଇଥିବା ଜାହାଜରୁ ଯାତ୍ରୀ ଉଦ୍ଧାରଠାରୁ ନେଇ ଭିଆଇପି ସୁରକ୍ଷା ପର୍ଯ୍ୟନ୍ତ ସବୁର ଡେମୋ ପ୍ରଦର୍ଶନ କରିଛନ୍ତି ଯବାନମାନେ। ଅଗ୍ନିଶମ ୱିଙ୍ଗଙ୍କ ପ୍ରଦର୍ଶନ ମଧ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସିଆଇଏସ୍ଏଫ୍ ଯବାନଙ୍କ ପ୍ରଶଂସା କରିଥିଲେ। ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ନାଗରିକଙ୍କୁ ସୁରକ୍ଷା ଯୋଗାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନେଇଛି ସିଆଇଏସ୍ଏଫ୍। ଆଗାମୀ ଦିନରେ ସମସ୍ତ ବନ୍ଦରଗୁଡ଼ିକର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍ ହାତରେ ନ୍ୟସ୍ତ କରାଯିବ ବୋଲି ଶାହା କହିଛନ୍ତି। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2025 ଭୋଟର ତାଲିକାକୁ 2002 ରୋଲ ସହିତ ମ୍ୟାପିଂ କରାଯାଉଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ ଏବଂ ପିତାଙ୍କ ନାମ 2002 ରୋଲ ସହିତ ମ୍ୟାପିଂ ସରିଛି। ଏପ୍ରିଲ 1 ତାରିଖ ଭିତରେ 8% ଲୋକଙ୍କର ମ୍ୟାପିଂ କରାଯିବ। ବାକି 10% ଭୋଟରଙ୍କ ମ୍ୟାପିଂ କରିବାକୁ କଷ୍ଟ ହେଉଛି। 95% ଲୋକଙ୍କୁ ମ୍ୟାପିଂ କରିଦେଲେ ଏସ୍ଆଇଆର୍ ପାଇଁ ସୁବିଧା ହେବ। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ 90% ଲୋକଙ୍କର କିଛି ସମସ୍ୟା ନାହିଁ। ECI NET mobile app QR code ଆଧାରରେ ଭୋଟର ନିଜର ବିବରଣୀ ଖୋଜି ପାଇବେ। ଜଙ୍ଗଲ ନିଆଁ କଲାଣି କଲବଲ। କେନ୍ଦୁଝର ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି ଜଙ୍ଗଲ ନିଆଁ। ଗତ କିଛି ଦିନ ହେବ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଥିବା ବେଳେ ଏହା ଅଣାୟତ୍ତ ହୋଇପଡ଼ିଛି। ବନ ବିଭାଗର ତଥ୍ୟ ଅନୁଯାୟୀ କେନ୍ଦୁଝର ବନଖଣ୍ଡର 7ଟି ରେଞ୍ଜର 452ଟି ସ୍ଥାନରେ ନିଆଁ ଲାଗିଛି। ଜିଲ୍ଲାର 5604 ହେକ୍ଟର ଜଙ୍ଗଲ ଜଳୁଛି। ସର୍ବାଧିକ ଘଟଗାଁ ବନାଞ୍ଚଳ ଏବଂ ତେଲକୋଇ ବନାଞ୍ଚଳରେ ଅଣାୟତ୍ତ ହୋଇପଡ଼ିଛି ଜଙ୍ଗଲ ନିଆଁ। ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ବହୁ ମୂଲ୍ୟବାନ ଗଛଲତା ଜଳିପୋଡ଼ି ପାଉଁଶ ହେଉଛି। ନିଜେ ଡିଏଫ୍ଓ ଏହା ମଣିଷକୃତ ବୋଲି କହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ସେଭଳି ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଲୋକେ। କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଡିଜିଟାଲ ଦୁନିଆରେ ପିଲାମାନଙ୍କ ସୁରକ୍ଷା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ରାଜ୍ୟରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଶୁକ୍ରବାର ନିଜେ ବଜେଟ୍ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ବା ସୂଚନା ଦେଇଛନ୍ତି। ମୋବାଇଲ ଇଣ୍ଟରନେଟର ଅତ୍ୟଧିକ ବ୍ୟବହାର ଯୋଗୁଁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡୁଛି। ଡିଜିଟାଲ ନିଶାକୁ ରୋକିବା ପାଇଁ ଏ ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯାଜପୁର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶକ୍ତି ସ୍ୱରୂପିଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଅସ୍ମିତା ପଦକ୍ଷେପ ଅଧୀନରେ ଆୟୋଜିତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ସାମୂହିକ ଯୋଗ ଶିବିର, ଜୁମ୍ବା, ଏରୋବିକ୍ସ ଦ୍ୱାରା ଶାରୀରିକ ସୁସ୍ଥତା କେମିତି ବଜାୟ ରହିବ ସେ ନେଇ ଗୁରୁତ୍ୱାରୋପ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଆସିବା ଖବର ଭିତରକୁ। ପ୍ରକାଶ ପାଇଲା ସିଭିଲ ସର୍ଭିସ 2025 ଫଳାଫଳ। ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ହେଲେ UPSC topper. Union Public Service Commission ଆଜି ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛନ୍ତି। ଏହି ମେଧା ତାଲିକାରେ ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ସମଗ୍ର ଭାରତରେ ପ୍ରଥମ ସ୍ଥାନ AR 1 ଅଧିକାର କରି ଶୀର୍ଷରେ ଅଛନ୍ତି। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବୈଦେଶିକ ସେବା, ଭାରତୀୟ ପୋଲିସ ସେବା ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ପାଇଁ ମନୋନୀତ କରାଯାଇଛି। ଚଳିତ ବର୍ଷ ମଧ୍ୟ ମହିଳା ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଶୀର୍ଷ 10 ଜଣଙ୍କ ମଧ୍ୟରେ 3 ଜଣ ମହିଳା ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ରାଜେଶ୍ୱରୀ ସୁଭେ ଏମ୍ ଦ୍ୱିତୀୟ ସ୍ଥାନ ଅଧିକାର କରି ମହିଳାଙ୍କ ମଧ୍ୟରେ ଟପର ହୋଇଛନ୍ତି। ୟୁପିଏସ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 1087ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ମୁଖ୍ୟ ପରୀକ୍ଷା ଓ ସାକ୍ଷାତକାର ଆଧାରରେ ଏହି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ନିଜର ଫଳାଫଳ ଯାଞ୍ଚ କରିପାରିବେ। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କୁ ନେଇ ଫୁଲବାଣୀରେ ପହଞ୍ଚିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଖଣି ବିଭାଗ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ନେଇ ଫୁଲବାଣୀରେ ପହଞ୍ଚିବା ପ୍ରଥମେ ତାଙ୍କର ଫୁଲବାଣୀ ନାରାୟଣ ସାହିସ୍ଥିତ ଭଡ଼ା ଘରେ ପହଞ୍ଚି ସର୍ଚ୍ଚ କରିଥିଲେ। ଭୁବନେଶ୍ୱର ଭିଜିଲାନ୍ସର 8 ଜଣିଆ ଟିମ୍ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଦେବବ୍ରତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅପିଲ କରାଯାଇଥିଲେ ବି କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ, 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ରାଜ୍ୟସଭା ନିର୍ବାଚନ ପାଇଁ 6 ଜଣ ନାମାଙ୍କନ କରିଥିବା ବେଳେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। 6 ଜଣଙ୍କ ମଧ୍ୟରୁ ତେଲେଙ୍ଗାନାରୁ ନାମାଙ୍କନ ଭରିଥିବା କାନ୍ତେ ସାୟାନାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। କେହି ପ୍ରସ୍ତାବକ ନଥିବାରୁ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରାଯାଇଛି। ସେପଟେ ଅନ୍ୟ 5 ଜଣ ଯଥା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା, ବିଜେପି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।